ପୁରୀରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏଥିରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲା, ସେବାୟତଙ୍କ ପ୍ରାପ୍ୟ ପାଉଣା ଓ ଜଗନ୍ନାଥ ଜମି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ରତ୍ନଭଣ୍ଡାର ଖୋଲିବା ନେଇ ବି ଆଲୋଚନା ହୋଇପାରେ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କେତେବେଳେ ଏହି ବୈଠକ ବସୁଛି? ବୈଠକରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ ଏବଂ କେଉଁମାନେ ଯୋଗଦେବେ?
ରିମା, ଦେଖନ୍ତୁ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଠିକ୍ ଦିନ 11ଟାରେ ଆରମ୍ଭ ହେବ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି ଏବଂ ବିଶେଷ ଭାବେ ଯେଉଁ ଆଜିର ବୈଠକ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ତାର ଯାହା ଆଜେଣ୍ଡା ରହିଛି କହିପାରିବା ଯେଉଁ ଆଗକୁ ରହିଛି ଜାନୁଆରୀ 8 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟରେ ଏମାନେ ରିପୋର୍ଟ ଦାଖଲ କରିବେ। ଯେଉଁ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି, 22ଟା ନିର୍ଦ୍ଦେଶ ଦେଇଥିଲେ, ଯେଉଁ ମଧ୍ୟବର୍ତ୍ତୀକାଳ ନିର୍ଦ୍ଦେଶ ଦେଇଥିଲେ, ତା ରିପୋର୍ଟ ଦାଖଲ କରିପାରନ୍ତି। ଅନ୍ୟପଟେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଯେଉଁ ଶ୍ରୀମନ୍ଦିରର ଯେଉଁ 75 ମିଟର ପରିଧି ଭିତରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତା ଭିତରେ ଯେଉଁ କିଛି ମଠ ଆସୁଛି, ଯେଉଁ ମଠର ଯେଉଁ ଯାହା କୁହାଯାଏ ଯେଉଁ ଲ୍ୟାଣ୍ଡର ଭ୍ୟାଲୁ ଯେଉଁ, ତା ଉପରେ ମଧ୍ୟ ଜମିଜମା ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ। ଏବଂ ଅନ୍ୟପଟେ କହିବା ଯେଉଁ ଶ୍ରୀମନ୍ଦିରର ଯେଉଁ ସେବା ପୂଜା କେତେ ଶୃଙ୍ଖଳିତ ରହିଛି ତାହା ଉପରେ ବେଶ ଗୁରୁତ୍ୱ ରହିବ। ଏବଂ ଆଗକୁ ରହିଛି ଯେଉଁ ଜାନୁଆରୀ 1 ତାରିଖ ରହିଛି, ଇଂରାଜୀ ନବବର୍ଷ ରହିଛି, ତାକୁ ଦୃଷ୍ଟିରେ ରଖି କେବଳ ଭାବରେ ନୀତି ଯେଉଁ ଶୃଙ୍ଖଳିତ, କାହିଁକିନା ସେଦିନ ଲକ୍ଷାଧିକ ଭକ୍ତ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ରାତ୍ର 12ଟାରୁ ମଧ୍ୟ ଯେଉଁ ଦ୍ୱାର ଫିଟା ଯାଇଥାଏ ଏବଂ ତାପରେ ମଧ୍ୟ ବିଶେଷ ଫୋକସ୍ ରହିବ ଆଜିର ଇଏରେ। ଏବଂ ଯେଉଁ ସେବାୟତଙ୍କ ଯେଉଁ ଛୁଆ ପାଠ ପଢ଼ିବା ପାଇଁ ସେ ବିଦ୍ୟାଳୟ ଏ ଅନେକ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରହିବ। ଏବଂ ଗତକାଲି ମଧ୍ୟ ଆଇନ ବିଭାଗ ପକ୍ଷରୁ ତା ବୈଠକ କରାଯାଇଥିଲା। ସେଠି ମଧ୍ୟ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ ଗତକାଲି ଭୁବନେଶ୍ୱରଠାରେ। ଏବଂ ତାର ଯାହା ଯେଉଁ ନିଷ୍କର୍ଷ ବାହାରିଥିବ ଆଜି ଏଠି ଆଲୋଚନା କରାଯିବ ପରିଚାଳନା କମିଟିରେ। ନିହାତି ପକ୍ଷେ କହିପାରିବେ ଆଜିର ବୈଠକ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେଉଁ ବିଷୟବସ୍ତୁ ରହିଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯେହେତୁ ଶ୍ରୀମନ୍ଦିର ଚାଲିଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତାର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଚାଲିଛି, ଏସବୁ ତମାମ ପ୍ରସଙ୍ଗ ଉପରେ ଆଜିର ବୈଠକରେ ଫୋକସ୍ ରହିବ। ଏବଂ ବୈଠକରେ ଗଜପତି ଅଧ୍ୟକ୍ଷତାରେ ବୈଠକ ବସିବ, ଜିଲ୍ଲାପାଳ ଉପସ୍ଥିତ ରହିବେ ଏବଂ ଏସ୍ପି ଉପସ୍ଥିତ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ। ଏ ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ସେ ସଦସ୍ୟମାନେ ଉପସ୍ଥିତ ରହିବେ। ପ୍ରାୟତଃ କହିପାରିବା 11ରୁ 12 ଯେଉଁ ସଦସ୍ୟ ରହୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ବୈଠକ କରାଯିବ ଏବଂ ବିଶେଷ ଭାବେ ରହିବ। ଏବଂ ଯେଉଁ ନୀତି କେତେ ଶୃଙ୍ଖଳିତ ହେଉଛି, ସେବାୟତ କେତେ ଶୃଙ୍ଖଳିତ ନୀତି କରୁଛନ୍ତି ଏବଂ ଶ୍ରୀମନ୍ଦିରରେ ଯେଉଁ ଯାହା ଯେଉଁ ପୂର୍ବରୁ ଯେଉଁ ଆନନ୍ଦ ବଜାର କଥା ତା ମଧ୍ୟ ଆଲୋଚନା କରାଯାଏ ଏବଂ ଏଏସ୍ଆଇ ଯେଉଁ କାର୍ଯ୍ୟ କରୁଛି ତା ଉପରେ ମଧ୍ୟ ଆଲୋଚନା କରାଯିବ। ନିଶ୍ଚିତ ଭାବେ ରିମା କହିପାରିବ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବେଶ ସ୍ପର୍ଶକାତର ବିଷୟ ମଧ୍ୟ ରହିଛି ଏଠି। ରିମା,
ତେବେ ଆଜି 11ଟା ସମୟରେ ବୈଠକ ବସୁଛି ଏବଂ ବୈଠକ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।